ଗୋଟିଏ ବୋଲି ଝିଅର ବାହାଘର ନିମନ୍ତ୍ରଣ ନେଇ ପୁରୀ ଆସିଛନ୍ତି ଆଠଗଡ଼ ଅଞ୍ଚଳର ନବଘନ ମଉସା। ଝିଅ ବାହାଘର ଆଉ 10 ଦିନ ଅଛି। ଝିଅଟିକୁ ଭୁବନେଶ୍ୱରରେ ବାହା ଦେଉଛନ୍ତି। ଝିଅ ଶାଶୁଘରେ ବାଜି ପୁରୀ ଯାଇ ନିମନ୍ତ୍ରଣ କାମଟା ଜଲ୍ଦି ସାରିଦେଇ ବାକି କାମଗୁଡ଼ିକ ଆରମ୍ଭ କରିବେ ବୋଲି ମନସ୍ଥ କରିଛନ୍ତି ନବଘନ ମଉସା। ବଡ଼ ଦାଣ୍ଡରେ ପହଞ୍ଚି ଶରଧାବାଲିକୁ ମୁଣ୍ଡରେ ମାରି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ଆଉ ପତିତପାବନଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ ସରିବା ପରେ ନିମନ୍ତ୍ରଣ ଦେବା କାର୍ଯ୍ୟକ୍ରମଟା ବି ସରିଲା। ଫେରିଲା ବେଳକୁ ଆନନ୍ଦ ବଜାରରୁ ମହାପ୍ରସାଦ କଣିକାଏ ପାଇ ବାହାରକୁ ଆସିଲେ। ତାପରେ ମନ୍ଦିର ପାଖରୁ କିଛି ଚୁଡ଼ି ଆଉ ସିନ୍ଦୁର କିଣି ବ୍ୟାଗରେ ରଖି ପୁଣି ସିଂହଦ୍ୱାର ସାମ୍ନାକୁ ଆସି ପତିତପାବନଙ୍କୁ ଚାହିଁ କହିଲେ, ସାଆନ୍ତେ, ବଡ଼ କଷ୍ଟରେ ବାହା କରୁଛି। ଝିଅ ବାହାଘରକୁ ଯେମିତି ହେଲେ ଆସିବେ, ମୋ ଘରେ ପାଦ ପକେଇବେ, ମୋ ଝିଅର ବେଦୀ ମୂଳରେ ଛିଡ଼ା ହେଇ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବେ। ଏକୁଟିଆ ଲୋକଟା, ମୁଁ ସବୁ ଦାୟିତ୍ୱ ନେଉଛି। ହାତରେ ସମୟ ବି ବହୁତ କମ୍। କିଛି ଅବିଗୁଣ ପାଇବେନି। ମୋ ଦୋଷାଦୋଷ ଭୁଲି ମୋ ଦୁଆରେ ପାଦ ରଖିବେ ମଣିମା। ନବଘନ ମଉସା ବନ୍ଧୁ ଶଙ୍ଖୋଳିଲା ଭଳି ନିମନ୍ତ୍ରଣ ଦେଇ ପୁରୀରୁ ଫେରିଲେ। 10 ଦିନ ପରେ ଆସିଲା ଝିଅର ବାହାଘର ଦିନ। ସକାଳୁ କାମରେ ଲାଗି ପଡ଼ିଛନ୍ତି ନବଘନ ମଉସା। ଦିନଯାକ ଟିକିଏ ବି ଫୁରସତ ନାହିଁ। ଘରେ ବନ୍ଧୁ ଫୁଲ, ଆଉ ବାହାରେ ଭୋଜି ରୋଷେଇ। ବରଯାତ୍ରୀଙ୍କ ଚର୍ଚ୍ଚାରେ ଯେମିତି କିଛି କମ୍ ନ ରହିବ, ସେଥିପାଇଁ ବହୁତ ଜୋରଜାରରେ ଲାଗି ପଡ଼ିଥାନ୍ତି। ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ବରପକ୍ଷ ବାହାରିଲା ବେଳେ ନବଘନ ମଉସାଙ୍କୁ ଫୋନ୍ କଲେ। ଆଉ 2 ଘଣ୍ଟା ପରେ ପହଞ୍ଚିବୁ ବୋଲି ଜଣାଇଦେଲେ। ନବଘନ ମଉସା ବରଯାତ୍ରୀ ବାହାରି ଆସିବାର ଖବର ଶୁଣି ସବୁ ଯୋଗାଡ଼ ଯନ୍ତ୍ରକୁ ବ୍ୟାପକ କଲେ। ଢୋଲିଆ, ମହୁରିଆ, ଶଙ୍ଖୁଆ, ବାରିକ ଆଉ ପୁରୋହିତକୁ ଜଣାଇ ଦେଉଥାନ୍ତି। ଏପଟେ ଘରର ମହିଳାମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କହିଦେଉଥାନ୍ତି। ସବୁ କାମକୁ ପଛରେ ପକାଇ କେମିତି ଜ୍ୱାଇଁ ଓ ବରଯାତ୍ରୀଙ୍କ ଚର୍ଚ୍ଚାକୁ ପ୍ରାଥମିକତା ଦିଆଯିବ, ସେ ସବୁ ଉପରେ ଗୋଟି ଗୋଟି କରି ନଜର ରଖିଥାନ୍ତି ନବଘନ ମଉସା। ରାତି 10ଟା ବେଳକୁ ପୁଅର ସମ୍ପର୍କୀୟ ଗାଡ଼ି ଆସି ଗାଁ ପାଖ ମନ୍ଦିର ନିକଟରେ ଲାଗିଲା। ସାଙ୍ଗରେ ବରଯାତ୍ରୀ ଗାଡ଼ି ମଧ୍ୟ ଆସି ସାରିଲାଣି। ବ୍ୟାଣ୍ଡ ବାଜା ଦଳ ସମସ୍ତେ ପ୍ରସ୍ତୁତ ହୋଇ ବରଗାଡ଼ିକୁ ଅପେକ୍ଷା କରିଥାନ୍ତି। ଯେହେତୁ ଭୁବନେଶ୍ୱରରୁ ବରଗାଡ଼ି ଛାଡ଼ିବାର ବିଳମ୍ବ ହୋଇଥିଲା, ତେଣୁ ବରଗାଡ଼ି ପଛରେ ଆସୁଥିଲା। କଟକ ପାର ହେଇ ଆଠଗଡ଼ ଯିବା ରାସ୍ତାରେ ଏକ ବଡ଼ ଜଙ୍ଗଲ ରାସ୍ତା ଥିଲା। ହଠାତ୍ ଗାଡ଼ିଟିର ଷ୍ଟାର୍ଟ ବନ୍ଦ ହେଇଗଲା, ରାସ୍ତାରେ ଅଟକିଗଲା। ସେତେବେଳକୁ ରାତି 11ଟା ବାଜିବାକୁ ବସିଲାଣି। ବର ଗାଡ଼ିରେ ଥିବା ବରର ମାମୁଁ ଓ ବରର କୁଳପୁରୋହିତ ଡ୍ରାଇଭରକୁ ପଚାରିଲେ, କ'ଣ ହେଲା, ଗାଡ଼ି ଅଟକିଗଲା କ'ଣ ପାଇଁ ଭାଇ? ଡ୍ରାଇଭର ଦେଖୁଛି କହି ବାହାରକୁ ବାହାରି ଗାଡ଼ି ବନେଟ୍ ଖୋଲି ଚେକ୍ କଲେ। ହେଲେ ଗାଡ଼ିର ହଠାତ୍ କ'ଣ ହେଲା କିଛି ଜାଣିପାରିଲେ ନାହିଁ। ଇଞ୍ଜିନ୍ର ବହୁତ ଜାଗା ଚେକ୍ କଲେ, ହେଲେ କିଛି ବି ଡିଫେକ୍ଟ ବାହାରିଲାନି। ନିଛାଟିଆ ରାସ୍ତା ସାଙ୍ଗକୁ ଶୀତ ରାତି, ସେ ରାସ୍ତାରେ ଲୋକ ଚଳପ୍ରଚଳ ବି କମିଗଲାଣି। ଡ୍ରାଇଭର ପୁନର୍ବାର ଗାଡ଼ି ପାଖକୁ ଫେରି ବରପକ୍ଷଙ୍କୁ କହିଲେ, ଗାଡ଼ି ଇଞ୍ଜିନ୍ରେ ବୋଧେ କିଛି ଗୋଟେ ଅସୁବିଧା ଅଛି, ତେଣୁ ଗାଡ଼ି ଷ୍ଟାର୍ଟ ହେଉନି। ଏବେ କନ୍ୟା ପକ୍ଷଙ୍କୁ ଫୋନ୍ କରନ୍ତୁ, ସେମାନେ ଯାହା ବନ୍ଦୋବସ୍ତ କରିବେ। ବରପକ୍ଷର ମାମୁଁ କହିଲେ, ଆରେ ନୂଆ ବନ୍ଧୁଟା, ତାଙ୍କୁ ଆମେ ସାହାଯ୍ୟ ପାଇଁ କେମିତି ବାଧ୍ୟ କରିବା? ବରଂ ଆମ ଲୋକଙ୍କୁ କାହାକୁ କହି ସେମାନେ କେହି ଆଉ ଗୋଟେ ଗାଡ଼ି ପଠାଇବେ, ଯେଉଁଥିରେ ଆମେ ଝିଅ ଘରେ ପହଞ୍ଚି ପାରିବା। ଏ ସମୟରେ ବର କହିଲା, ଆମେ ଯଦି ଆମର ସମସ୍ୟା ବିଷୟରେ ନ ଜଣେଇବା ତେବେ ଝିଅ ଘର ଲୋକ ଜାଣିବେ କେମିତି? ସେମାନେ ବି ବ୍ୟସ୍ତ ହେବେ। ତେଣୁ ଆଉ କିଛି ଉପାୟ ନାହିଁ, ତାଙ୍କ ପରିବାର ଲୋକଙ୍କୁ ଜଣାଇବାକୁ ପଡ଼ିବ। ସେଇଆ ହିଁ କଲେ। ବରର ମାମୁଁ କନ୍ୟାର ବାପା ନବଘନ ମଉସାଙ୍କୁ ଫୋନ୍ କରି କହିଲେ, ସମୁଦି, ରାସ୍ତାରେ ଆମ ଗାଡ଼ିଟା ଖରାପ ହେଇଗଲା, ତେଣୁ ଚେଷ୍ଟା କରୁଛୁ ତୁରନ୍ତ ମରାମତି କାମ କରିକି ଯିବା ପାଇଁ। ଆପଣ ଅଧୈର୍ଯ୍ୟ ହେବେନି, ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ। ସେପଟେ ନବଘନ ମଉସା କହିଲେ, ଆଜ୍ଞା କିଛି ଯଦି ଅସୁବିଧା ହେଉଛି ତେବେ କୁହନ୍ତୁ, ମୋର ଚିହ୍ନା ଜଣଙ୍କର ଗାଡ଼ି ଅଛି, ଏଠାରୁ ପଠେଇଦେବି। ସେପଟୁ ପୁଅର ମାମୁଁ କହିଲେ, ନା ନା ସମୁଦି, ଆପଣ ହଇରାଣ ହୁଅନ୍ତୁନି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁକିଛି ଠିକ୍ ହେଇଯିବ, ସେ ନିଶ୍ଚୟ କିଛି ଗୋଟେ ରାସ୍ତା କାଢ଼ିବେ। ଏତିକି ଶୁଣି ସାରିବା ପରେ ନବଘନ ମଉସା ବି ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଜଙ୍ଗଲ ରାସ୍ତା, ତାପରେ ବି ହାତୀର ଡର, ସବୁକିଛି ଭାବି ଟିକେ ହଡ଼ବଡ଼ ହେଉଥାନ୍ତି। ମନେ ମନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ କଳା ସାଆନ୍ତେ, ସେମାନଙ୍କୁ ବିପଦରୁ ରକ୍ଷା କର, ଭଲରେ ଭଲରେ ବାହା ମଣ୍ଡପ ଯାଏଁ ନେଇ ଆସ। ଏପଟେ କାର୍ ଇଞ୍ଜିନ୍କୁ ପୁଣି ତନ୍ନ ତନ୍ନ କରି ଚେକ୍ କରୁଥାନ୍ତି ଡ୍ରାଇଭର। ଗାଡ଼ି ବାହାରେ ଅପେକ୍ଷା କରିଥାନ୍ତି ବରର ମାମୁଁ। ହଠାତ୍ ନଜର ପଡ଼ିଲା କାର୍ର ପଛପଟୁ ଆସୁଥିବା ଗୋଟେ ବାଇକ୍ ଲାଇଟ୍ ଉପରେ। ବରର ମାମୁଁ ଚିନ୍ତା କରୁଥାନ୍ତି, ଏଇ ଲୋକକୁ ହାତ ଦେଖେଇ କହିବେ ରହିବାକୁ, ସେ ଯଦି ଆମକୁ ସାହାଯ୍ୟ କରିବ ତେବେ ଆଗ ଛକରୁ କେଉଁ ମେକାନିକକୁ ଡାକି ନେଇ ଆସିବୁ। ବାଇକ୍ ଆରୋହୀ ଜଣକ କାର୍ର ପାଖାପାଖି ହେଲା ବେଳକୁ ବରର ମାମୁଁ ହାତ ଦେଖେଇ ଅଟକେଇଲେ। ବାଇକ୍ରେ ଦୁଇ ଜଣ ଯୁବକ ବସିଥାନ୍ତି। ଦୁଇ ଜଣ ଯାକ ସୁସ୍ଥ ସବଳ ଯୁବକ ଭଳି ଦେଖାଯାଉଥାନ୍ତି। ମୋଟା ମୋଟା ଡେଣା ସାଙ୍ଗକୁ ପ୍ରଶସ୍ତ ଛାତି। ଯିଏ ଗାଡ଼ି ଚଳାଉଥାନ୍ତି ସେ କଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି, ଆଉ ପଛରେ ବସିଥିବା ଯୁବକ ଗୋଟେ ହଳଦୀ ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ବରର ମାମୁଁଙ୍କୁ ଦେଖିକି ଦୁଇ ଜଣ ଯୁବକ କହିଲେ, କ'ଣ ହେଲା, କିଛି ଅସୁବିଧା ହେଇଛି? ବରର ମାମୁଁ କହିଲେ, ଗାଡ଼ିଟାର ଇଞ୍ଜିନ୍ କ'ଣ ଖରାପ ହେଲା, କିଛି ଜଣା ନାହିଁ। ସେପଟେ ବାହାଘର ଲଗ୍ନ ବେଳା ଗଡ଼ି ଯାଉଛି, କ'ଣ କରିବୁ କିଛି ବୁଝିପାରୁନୁ। ବାଇକ୍ ଆରୋହୀ ଜଣକ କହିଲେ, ଆପଣ ଆମ ନବଘନ ମଉସା ଝିଅ ବାହାଘରରେ ଯାଉଛନ୍ତି? ହଠାତ୍ ବରର ମାମୁଁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ଆପଣ କେମିତି ଜାଣିଲେ? ଯୁବକ ଦ୍ୱୟ କହିଲେ, ସେ ଆମ ସମ୍ପର୍କୀୟ, ଆମେ ପୁରୀରୁ ଏବେ ଆସୁଛୁ, ଯାଉଛୁ ତାଙ୍କ ଝିଅ ବାହାଘରରେ ଯୋଗ ଦେବାକୁ। ଏତିକି ଶୁଣି ବରର ମାମୁଁ ଆଶ୍ୱସ୍ତି ପ୍ରକାଶ କରି କହିଲେ, ହଉ ଭଲ ହେଲା, ଆପଣ ଟିକେ ଆମକୁ ସାହାଯ୍ୟ କରିଦିଅନ୍ତୁ, ଆଗ ଛକରୁ କେଉଁ ମେକାନିକକୁ ମିଳିଲେ ଟିକେ ନେଇ ଆସନ୍ତୁ। ବାଇକ୍ ଆରୋହୀ ଯୁବକ କହିଲେ, ଓ ଏଇ କଥା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ବି ଜଣେ ଗ୍ୟାରେଜ ମେକାନିକ୍, ପୁରୀରେ ଗୋଟେ ଗ୍ୟାରେଜ ଅଛି ମୋର, ଚାଲନ୍ତୁ ଦେଖିବା ଗାଡ଼ି କ'ଣ ହେଇଛି। ବରର ମାମୁଁ ଲକ୍ଷ୍ୟ କରୁଥାନ୍ତି, ଡ୍ରାଇଭର ଇଞ୍ଜିନ୍ରୁ ଯେଉଁ ସବୁ ପାର୍ଟ ଯାଞ୍ଚ କରୁଥିଲେ ସେ ସବୁ ପାର୍ଟସକୁ ପୁଣି ଏଇ ଯୁବକ ଜଣକ ଖାଲି ଖୋଲିକି ପୁଣି ଲଗାଇ ଦେଉଥାନ୍ତି। ଶେଷରେ ବ୍ୟାଟେରୀର ପଏଣ୍ଟରୁ କାର୍ବନ ଛଡ଼ାଇ ପୁଣି ଲଗାଇଦେଲେ ଆଉ ଡ୍ରାଇଭରକୁ ଇସାରା ଦେଲେ, କହିଲେ ଗାଡ଼ି ଷ୍ଟାର୍ଟ କର, ଏଥର ଗାଡ଼ି ଷ୍ଟାର୍ଟ ହେବ। ଡ୍ରାଇଭର ମଧ୍ୟ ଗାଡ଼ିରେ ଚାବି ମୋଡ଼ି ଦେଇ ଷ୍ଟାର୍ଟ କରିବା କ୍ଷଣି ଗାଡ଼ି ଷ୍ଟାର୍ଟ ହେଇଗଲା। ବରର ମାମୁଁ ଭାବୁଥାନ୍ତି, ଡ୍ରାଇଭର ତ ସେଇ କାମ କରୁଥିଲା କିନ୍ତୁ ହେଲା ନାହିଁ, ହେଲେ ଏଇ ଯୁବକ ଆସି ହାତ ମାରୁ ମାରୁ ଗାଡ଼ି କେମିତି ଷ୍ଟାର୍ଟ ହେଲା? ସେପଟେ କାମ ସାରି ଯୁବକ ଜଣକ ବରର ମାମୁଁଙ୍କୁ କହିଲେ, ଆପଣଙ୍କ ଗାଡ଼ି ଏବେ ଠିକ୍ ହେଇଗଲା ମଉସା, ଆପଣ ଝିଅ ଘରେ ପହଞ୍ଚନ୍ତୁ, ଆମେ ଦୁଇ ଜଣ ଟିକେ ଆଗ ଛକରୁ କିଛି ଉପହାର ନେଇ ପହଞ୍ଚୁଛୁ। ଆଉ ହଁ, ନବଘନ ମଉସା କହିଥିଲେ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ତୁଳସୀ ଆଉ ଛଡ଼ା ଫୁଲ କିଛି ନେଇ ଆସିବା ପାଇଁ, ଆମେ ନେଇ ଆସିଛୁ, ଆପଣ ଟିକେ ଖାଲି ତାଙ୍କୁ ଦେଇଦେବେ, ଆମେ ପହଞ୍ଚିଲା ବେଳକୁ ବିଳମ୍ବ ହେଇଯିବ, କାଳେ ନବଘନ ମଉସା ଠାକୁରଙ୍କର ଏହି ସାମଗ୍ରୀ ବିବାହ କାର୍ଯ୍ୟରେ ଲଗାଇବେ, ତେଣୁ ଆପଣ ଏହାକୁ ଗାଡ଼ିରେ ନେଇଯାଆନ୍ତୁ। ବରର ମାମୁଁ ପଚାରିଲେ, ଯଦି ସମୁଦି ଆପଣଙ୍କ ପରିଚୟ ପଚାରିବେ କ'ଣ କହିବି? ଯୁବକ ଜଣକ କହିଲେ, କହିଦେବ ପୁରୀରୁ କାଳିଆ ପଠେଇଛି, ଯାହାର ଗ୍ୟାରେଜ ଅଛି, ଯାହାକୁ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଥିଲେ। ଏତିକି ଶୁଣି ବରର ମାମୁଁ ସେଇ ଫୁଲ ଆଉ ତୁଳସୀ ଥିବା ମୁଣି ଧରି ଗାଡ଼ିରେ ବସିଲେ ଆଉ ଯୁବକ ଦୁଇ ଜଣଙ୍କୁ ବିଦାୟ ଦେଇ ସିଧା ଆସି କନ୍ୟା ପକ୍ଷର ଗାଁରେ ପହଞ୍ଚିଲେ। କନ୍ୟା ଘରେ ପହଞ୍ଚି ବରର ମାମୁଁ ଗୋଟି ଗୋଟି କରି ସବୁ କଥା ନବଘନ ମଉସାଙ୍କୁ ଜଣାଇଲେ ଆଉ କହିଲେ, ଆପଣଙ୍କ ପୁରୀର ସମ୍ପର୍କୀୟ ଯଦି ନଥାନ୍ତେ ତେବେ କ'ଣ ଯେ ହେଇଥାନ୍ତା ଆମର, କିଛି କହିହେବନି। ନିଅ ଏବେ ଫୁଲ ତୁଳସୀ ଥିବା ମୁଣାକୁ, ସେ ପଛରେ ଆସୁଛନ୍ତି, ତମେ କାଳେ ବାହାଘରରେ ଏସବୁ ଲଗାଇବ, ତେଣୁ ସେ ଆଗୁଆ ପଠାଇ ଦେଇଛନ୍ତି। ନବଘନ ମଉସା ସବୁ କଥା ଶୁଣି ଆଁ କରି ଛିଡ଼ା ହେଇଥାନ୍ତି। ଗୋଟି ଗୋଟି କଥା ତାଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଉଥାଏ। କ'ଣ ସବୁ ସେ ଶୁଣୁଛନ୍ତି କିଛି ବିଶ୍ୱାସ କରିପାରୁନାହାନ୍ତି। ମୁଣା ଖୋଲି ଦେଖନ୍ତି, ସେଥିରେ ମହାପ୍ରଭୁଙ୍କର ଛଡ଼ା ତୁଳସୀ ଆଉ କିଛି ସୁବାସିତ ଫୁଲ ଅଛି, ଯାହାକୁ ଖୋଲୁ ଖୋଲୁ ମହ ମହ ବାସ୍ନାରେ ନବଘନ ମଉସା ତୃପ୍ତ ହୋଇଯାଉଥିଲେ। ବରର ମାମୁଁକୁ ପଚାରିଲେ, ଆପଣଙ୍କୁ କ'ଣ ସତରେ ଏସବୁ ଫୁଲ ଦେଇଛନ୍ତି ସେମାନେ? ବରର ମାମୁଁ କହିଲେ, ଆପଣଙ୍କର କ'ଣ ବନ୍ଧୁ ପରା ସିଏ, ଆପଣ କ'ଣ ଚିହ୍ନି ପାରୁନାହାନ୍ତି କି? ନବଘନ ମଉସା କିଛି ଉତ୍ତର ନ ଦେଇ ଫୁଲ ସବୁ ଧରି ଦୌଡ଼ିଲେ ଠାକୁର ଘରକୁ। ସେଠି ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ଲମ୍ବ ହୋଇପଡ଼ି କହିଲେ, ମୁଁ ଧନ୍ୟ ହୋଇଗଲି ମଣିମା, ମୁଁ ଧନ୍ୟ ହୋଇଗଲି। ମୋ ଘରକୁ ଆସିବ ବୋଲି କହିବାରୁ ମୋ ଡାକ ଶୁଣି ସତରେ ଚାଲି ଆସିଲେ ମହାବାହୁ। ମୋ ଭଳି ଅକିଞ୍ଚନ ଉପରେ କୃପାଜଳ ଢାଳିଦେଲେ କଳା ସାଆନ୍ତ। ମୋ ଜୀବନ ଧନ୍ୟ ହୋଇଗଲା ତୁମ ଶ୍ରୀଅଙ୍ଗ ତୁଳସୀ ପାଇଁ। ପରିବାର ଲୋକ, ବରର ମାମୁଁ ନବଘନ ମଉସାଙ୍କ ଏମିତି କାନ୍ଦ ଦେଖି କ'ଣ ହେଇଛି ବୋଲି ପଚାରିଲେ। ନବଘନ ମଉସା ବରର ମାମୁଁଙ୍କୁ ଧରି କହିଲେ, ସମୁଦି, ତମେ ଧନ୍ୟ ହେଇଗଲ। ସେ ଯୁବକ ଆଉ କେହି ନୁହେଁ ସମୁଦି, ସେ ଦୁଇ ଜଣ ହେଉଛନ୍ତି ଜଗା ବଳିଆ ଦି ଭାଇ। ସମୁଦି, ମୋର ପୁରୀରେ କେହି ବନ୍ଧୁ ନାହାନ୍ତି। ଜଗବନ୍ଧୁଙ୍କୁ ବଡ଼ ବନ୍ଧୁ ବୋଲି କହି ନିମନ୍ତ୍ରଣ ଦେଇ ଆସିଥିଲି। ସେ ଦି ଭାଇ ଆଜି ମୋ ଘରକୁ ଆସୁଥିଲେ, ଆଉ ତମେ ଅସୁବିଧାରେ ଥିଲ, ସେଇଥିପାଇଁ ତମକୁ ସାହାଯ୍ୟ କରିଦେଇକି ଚାଲିଗଲେ। ମୋ ବଡ଼ ଠାକୁର ମୋ କଥାକୁ କାଟି ପାରିଲେନି ସମୁଦି, ମୋ ଘରେ ପାଦ ପକେଇଲେ। ସ୍ୱଶରୀରରେ ନ ଆସିଲେ କ'ଣ ହେଲା, ଏଇ ଫୁଲ ତୁଳସୀ ପଠେଇ ମୋତେ ଜଣେଇ ଦେଇଛନ୍ତି ମୋ ଝିଅ ବାହାଘରରେ ସେ ଉପସ୍ଥିତ। ସବୁ କଥା ଶୁଣି ବରର ମାମୁଁ ଆଉ ନବଘନ ମଉସାଙ୍କ ଆଖିରୁ ଧାର ଧାର ଲୁହ ବହି ଆସୁଥିଲା। ସେ ଲୁହ ନଥିଲା, ଥିଲା ଭାବର ଅଶ୍ରୁ। ପରେ ବରର ମାମୁଁ ବହୁ ସମୟ ଧରି ଅପେକ୍ଷା କରି ରହିଲେ, କାଳେ ସେ ଦୁଇ ଜଣ ଆସିବେ। କିନ୍ତୁ ଯାହାର କାମ ଭକ୍ତକୁ ବିପଦରୁ ଉଦ୍ଧାର କରିବା, ସେ କିବା ପରେ ଆଉ ଦେଖା କରିଥାନ୍ତେ। ସତରେ କେ ବୁଝିଛି ତା ଲୀଳାକୁ? ଏମିତି ସେ କେଉଁ ରୂପରେ କେମିତି ଆସି ସାହାଯ୍ୟ କରିଦେଉଛି ତାକୁ ହିଁ କେବଳ ଜଣା। ଛୋଟ ଘଟଣାଟିଏ ଆଠଗଡ଼ରୁ ଜଣେ ଶ୍ରଦ୍ଧାଳୁ ପଠେଇଥିଲେ। ଏ କାହାଣୀକୁ ମୋତେ ସିଏ ପଠେଇ ନଥିଲେ, ପଠେଇଥିଲେ ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲର ଜଣେ, ମୁଁ ଜାଣିନାହିଁ। କିନ୍ତୁ ହଠାତ୍ ଏ କାହାଣୀଟି ଶୁଣି ମୋତେ ବହୁତ ଭଲ ଲାଗିଲା। ଖାଲି ଏତିକି କଷ୍ଟ ହେଲା, ମୋ ବାହାଘରରେ କାହିଁକି ଆସିନଥିଲେ, ମୁଁ ତ ଡାକିଥିଲି। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ମୋ ଆଡ୍ରେସରେ ପଠେଇବେ, ମୁଁ ତାକୁ ଆପଣଙ୍କର କାହାଣୀକୁ ସମସ୍ତଙ୍କୁ ଶୁଣେଇବି। ଜୟ ଜଗନ୍ନାଥ।